ସୋ ଲଙ୍ଗ କ୍ୟାନ୍ସର ଯେଉଁମାନେ ସ୍ମୋକିଂ କରୁନାହାନ୍ତି ସେମାନଙ୍କୁ ବି ହେଇପାରେ। ଇନଫ୍ୟାକ୍ଟ ଇଣ୍ଡିଆରେ 40 to 50%, almost 40% patients ଆମେ ଯେଉଁଟା ଦେଖୁଛୁ, ସେମାନେ ଲଙ୍ଗ କ୍ୟାନ୍ସର ଡାଇଗ୍ନୋସ୍ ହେଉଛନ୍ତି। ନମସ୍କାର। ଆଜି ଗୋଟେ important topic lung cancer in non smokers ବିଷୟରେ ଆମେ ଡିସ୍କସ୍ କରିବା। ମୁଁ Doctor Rashmi Ranjan Pradhan, medical oncologist, Hi-Tech Medical College ହସ୍ପିଟାଲରେ ମୁଁ ଅଛି। ସୋ ୟୁଜୁଆଲି ଆମେ ଭାବିଥାଉ କି ଲଙ୍ଗ କ୍ୟାନ୍ସର ସ୍ମୋକିଂ କଲେ ହିଁ ହୁଏ, ବଟ୍ ଏଇଟା ଗୋଟେ ଭୁଲ ଧାରଣା। ଲଙ୍ଗ କ୍ୟାନ୍ସର ନନ୍ ସ୍ମୋକର୍ସ ମାନଙ୍କୁ ବି ହେଇପାରେ। ଫର୍ଷ୍ଟ ଆମକୁ ଜାଣିବାର ଅଛି ଯେ ସ୍ମୋକର୍ସ କାହାକୁ କୁହାଯାଏ ଆଉ ନନ୍ ସ୍ମୋକର୍ସ କାହାକୁ କୁହାଯାଏ। ଯେକୌଣସି ଲୋକ ଯିଏକି 100ଟା ସିଗାରେଟ୍ରୁ କମ୍ ସିଗାରେଟ୍ ପିଇଛି ଆଉ ଏବେ କରେଣ୍ଟଲି ରିସେଣ୍ଟଲି ସ୍ମୋକିଂ କରୁନାହିଁ, ତାକୁ ଆମେ ନନ୍ ସ୍ମୋକର କହିବା। ଯିଏକି 100ଟା ସିଗାରେଟ୍ ଉପରେ, 100ଟା ସିଗାରେଟ୍ରୁ ଅଧିକା ସିଗାରେଟ୍ ପିଇଛନ୍ତି, ସ୍ମୋକ୍ କରିଛନ୍ତି ତାଙ୍କୁ ଆଣ୍ଡ ରିସେଣ୍ଟଲି କଣ୍ଟିନ୍ୟୁ କରୁଛନ୍ତି ସ୍ମୋକିଂ କରିବା, ତାଙ୍କୁ ଆମେ କରେଣ୍ଟ ସ୍ମୋକର୍ସ କହିବା। ସୋ ଲଙ୍ଗ କ୍ୟାନ୍ସର ଯେଉଁମାନେ ସ୍ମୋକିଂ କରୁନାହାନ୍ତି ସେମାନଙ୍କୁ ବି ହେଇପାରେ। ଇନଫ୍ୟାକ୍ଟ ଇଣ୍ଡିଆରେ 40 to 50%, almost 40% patients ଆମେ ଯେଉଁଟା ଦେଖୁଛୁ, ସେମାନେ ଲଙ୍ଗ କ୍ୟାନ୍ସର ଡାଇଗ୍ନୋସ୍ ହେଉଛନ୍ତି ୱିଦାଉଟ୍ ହ୍ୟାଭିଂ ଏଭର ସ୍ମୋକ୍ଡ। ଏଇ ଫ୍ରିକ୍ୱେନ୍ସିଟା ଫିମେଲ୍ସରେ ଅଧିକା ଆଉ ୟଙ୍ଗ ପେସେଣ୍ଟସରେ ଅଧିକା ଦେଖାଯାଏ। ଲଙ୍ଗ କ୍ୟାନ୍ସର କେଉଁମାନଙ୍କୁ ହେଇପାରେ ଯେଉଁମାନେ କି ସ୍ମୋକିଂ କରୁନାହାନ୍ତି? Because of air pollution. ଆଜିକାଲି ଆପଣ ଦେଖିବେ ଅର୍ବାନ୍ ସିଟିଜ୍ରେ ଆମର ଏୟାର ପଲ୍ୟୁସନ୍ ବହୁତ ହି ଅଧିକା ବଢ଼ିଗଲାଣି। ସେକେଣ୍ଡ ହେଲା ହାଉସ୍ ହୋଲ୍ଡ ହ୍ୟାଜାର୍ଡସ୍ ଯେଉଁଗୁଡ଼ା ଅଛି, ଯେଉଁଟାକି ବାୟୋମାସ୍ ଫୁଏଲ୍, ଯେଉଁଟାକି ଆମର କୋଇଲା ଆଉ କାଠ ଜାଳିକି ଯେଉଁ ଫୁଏଲ୍ଟା ଆମେ ଇନହେଲ୍ କରୁଛୁ, ସେଇ ଯୋଗୁରୁ ଲଙ୍ଗ କ୍ୟାନ୍ସର ହେଇପାରେ। ରାଡନ୍ ଏକ୍ସପୋଜର, ଯେଉଁଟାକି ଆମ ସଏଲ୍ରେ ଅଛି, ସେଇଟା ରାଡନ୍ ଆମ ହାଉସ୍ ହୋଲ୍ଡକୁ ଆସିପାରେ। କେମିତିକି ଯେଉଁ ଆମର କନଷ୍ଟ୍ରକ୍ସନ୍ ଯଦି ଠିକ୍ ସେ ହେଇନି, ସେଇଟା ବାର ବାର ସିପ୍ କରିକି ଆମ ବିଲ୍ଡିଂ ଭିତରକୁ ଆସିପାରେ ଥ୍ରୁ ଦ ପାଇପ୍ସ, ନହେଲେ the weak points in our constructions। ସେଇଠୁ ଆସିଲେ ରିପିଟେଡ୍ ଏକ୍ସପୋଜର୍ ହେଇକି ଲଙ୍ଗ କ୍ୟାନ୍ସର ହେଇପାରେ। ଥର୍ଡ଼ ହେଲା ଯେଉଁ ହାଇ ହିଟ୍ରେ ଆମେ ଯେଉଁ ଫ୍ରାଇଂ କରୁଛୁ, କୁକିଂ, ସେଇ ଫ୍ୟୁମ୍ସ ଗୁଡ଼ା ବି ଗଲେ ଲଙ୍ଗ କ୍ୟାନ୍ସର ହେଇପାରେ। ଅକୁପେସନାଲ୍ ହ୍ୟାଜାର୍ଡସ୍ ଯୋଗୁଁ ଲଙ୍ଗ କ୍ୟାନ୍ସର ହେଇପାରେ। ଯେଉଁମାନେ ଆଜବେଷ୍ଟସ୍ ଉପରେ ବହୁତ କାମ କରୁଛନ୍ତି, ବହୁତ ବର୍ଷ କାମ କଲା ପରେ, 15-20 ବର୍ଷ ପରେ ତାଙ୍କୁ ବି ଲଙ୍ଗ କ୍ୟାନ୍ସର ହେଇପାରେ। ଆଉ ଗୋଟେ important cause lung cancer in non smokers ହେଲା ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍, ଯେଉଁଟାକି ପ୍ୟାସିଭ୍ ସ୍ମୋକିଂ। ଆମେ ନିଜେ ସ୍ମୋକ୍ ନ କଲେ ବି ଆମ ଆସପାସରେ ଯେଉଁ ଲୋକ ଅଛନ୍ତି, ସେମାନେ ଯଦି ସିଗାରେଟ୍ କି ବିଡ଼ି ସ୍ମୋକିଂ କରୁଛନ୍ତି, ତ ସେଇ ସ୍ମୋକ୍ଟା ଇନହେଲ୍ କଲେ ବି ଆମେ ଲଙ୍ଗ କ୍ୟାନ୍ସର ଆମକୁ ହେଇପାରେ। ବଟ୍ ଯେଉଁ ଲଙ୍ଗ କ୍ୟାନ୍ସର ସିମ୍ପଟମ୍ସ ଅଛି, ସେଇଟା between smokers and non smokers କିଛି ଡିଫରେନ୍ସ ନାହିଁ। ସେମାନଙ୍କୁ ଲଙ୍ଗ କ୍ୟାନ୍ସର ହେଲା ବୋଲି ଆମେ ତେବେ ହିଁ ସସ୍ପେକ୍ଟ କରିବା ଯେତେବେଳେ କି ଚେଷ୍ଟ ପେନ୍, କାଶ, କାଶରେ ରକ୍ତ, ନହେଲେ ଧଇଁସଇଁ ଲାଗୁଛି। ସେଇ ଟାଇମ୍ରେ ଆମେ ଇଭାଲୁଏଟ୍ କରୁ ଲଙ୍ଗ କ୍ୟାନ୍ସର ପାଇଁ। ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟାକି ଲଙ୍ଗ କ୍ୟାନ୍ସର ଯେଉଁମାନଙ୍କୁ ସ୍ମୋକିଂ କରୁଛନ୍ତି ଆଉ ଯେଉଁମାନେ ସ୍ମୋକିଂ କରୁନାହାନ୍ତି, ତାଙ୍କ ଭିତରେ ଡିଫରେନ୍ସ ହେଲା କି ଯେଉଁ ଆମର ଡ୍ରାଇଭର ମ୍ୟୁଟେସନ୍ସ ଥାଏ, ଯେଉଁ ଜେନେଟିକ୍ ଚେଞ୍ଜେସ୍ ଥାଏ, ଯେଉଁଟାକି କ୍ୟାନ୍ସରକୁ ଇନିସିଏଟ୍ କରାଏ ଆଉ ତାକୁ ବଢ଼ିବାକୁ ଦିଏ, ସେଇଗୁଡ଼ା ନନ୍ ସ୍ମୋକର୍ସରେ ଅଧିକା ଥାଏ। ତାର ବେନିଫିଟ୍ ହେଲା ଯେଉଁ ନନ୍ ସ୍ମୋକର କ୍ୟାନ୍ସର ମାନଙ୍କର ଜେନେଟିକ୍ ଅଲ୍ଟରେସନ୍ସ ଅଧିକା ଥାଏ, ତାକୁ ଆମେ ଟାର୍ଗେଟ୍ କରିପାରୁ ୱିଥ୍ ଟାର୍ଗେଟେଡ୍ ଥେରାପିଜ୍। ତ there are lot of oral medications, ବଟିକା ଅଛି ଆମ ପାଖରେ, ଯେଉଁଟାକି ଆମେ ପେସେଣ୍ଟସ୍ ମାନଙ୍କୁ ଦେଲେ ସେଇଟା ଖାଇକି ସେମାନଙ୍କର କ୍ୟାନ୍ସର କଣ୍ଟ୍ରୋଲରେ ରହିପାରେ, କମ୍ପେୟାର ଟୁ ସ୍ମୋକର୍ସ ଯେଉଁମାନଙ୍କର ଡ୍ରାଇଭର ମ୍ୟୁଟେସନ୍ସ, ଯେଉଁଟାକି ଆମେ ଟାର୍ଗେଟ୍ କରିପାରିବୁ ଔଷଧ ମାଧ୍ୟମରେ, ସେଇଟା ଟିକେ କମ୍ ଥାଏ। ବଟ୍ ଅନଫର୍ଚୁନେଟଲି ଯେଉଁ young patients, female patients, non smoker, ସେମାନେ ୟୁଜୁଆଲି ଡିଟେକ୍ଟ ହୁଅନ୍ତି ଫୋର୍ଥ ଷ୍ଟେଜ୍ରେ। ତ ପୁରା କ୍ୟୁର୍ ତାଙ୍କ ପାଇଁ ପସିବୁଲ୍ ବହୁତ ସମୟରେ ହେଇପାରେ ନାହିଁ, କାହିଁକି ନା because they are non smokers, ତାଙ୍କର ସିମ୍ପଟମ୍ସ ଲେଟ୍ରେ ଜଣାପଡ଼େ। ସିମ୍ପଟମ୍ସ ହେଲେ ବି ସେମାନେ ଭାବନ୍ତିନି କି ଲଙ୍ଗ କ୍ୟାନ୍ସର ହେଇପାରିବ ଫିମେଲ୍ସ ମାନଙ୍କୁ ଏତେ ୟଙ୍ଗ ଏଜ୍କୁ, ଯେବେ କି ସେମାନେ କେବେ ସ୍ମୋକିଂ କରିନାହାନ୍ତି। ତ ସେଇଥିପାଇଁ ସ୍କ୍ରିନିଂ ପ୍ରୋଗ୍ରାମ୍ କିଛି ନାହିଁ ଫର୍ ଲଙ୍ଗ କ୍ୟାନ୍ସର। ସୋ ତାଙ୍କର ଡିଟେକ୍ସନ୍ ବି ଲେଟ୍ ହୁଏ। But there are therapies available, chemotherapy, immunotherapy, targeted therapy, ଯେଉଁ ମାଧ୍ୟମରେ କି ଆମେ ତାଙ୍କ କ୍ୟାନ୍ସରକୁ କ୍ୟୁର୍, ଟ୍ରିଟ୍ ନହେଲେ ଲମ୍ବା ସମୟ ପାଇଁ କଣ୍ଟ୍ରୋଲରେ ରଖିପାରିବା। Thank you.